ଗଣପତୟେ ନମଃ। ଓಂ ହନୁମତେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତୃଶ୍ରୀ ନମୋ ନମଃ। ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ତୁଳା ରାଶି ଜୁନ ମାସ, ମେ ସରିଲା, ଜୁନ ମାସ ରାଶିଫଳ କେଉଁ ଭଳିଆ ରହିବ? ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ଦାମ୍ପତ୍ୟ ଶିକ୍ଷା ଆଉ ସନ୍ତାନ ସ୍ୱାସ୍ଥ୍ୟ। ପ୍ରଥମେ ଜାଣିବା ପୂର୍ବରୁ ଗ୍ରହସ୍ଥିତି। ପଞ୍ଚମରେ ପନୌତି ଶନି, ସୁନା ଧରିଲେ ଚୁନା ହେବ ଚାଲିଛି। ଅଶୁଭ ଶନି, ପନୌତି ଶନି, ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ, ପରମ ମୂର୍ଖ ପଞ୍ଚମର ଶନି କରିଦିଏ। ଲୋକ ୟୁଟିଲାଇଜ୍ କରିବେ, ଆପଣଙ୍କୁ ନାତେ ମାରିବେ, ୟୁଜ୍ କଲା ପରେ ଫିଙ୍ଗି ଦିଅ, କାମର ନଥିବ। ତୁଳା ରାଶିର ଏଇଟା ନ୍ୟାଚୁରାଲ୍ କଣ୍ଡିସନ୍। ବହୁତ ମେହନତ କରିବେ, 100 ଟଙ୍କା ମେହନତ 25 ଟଙ୍କା ଫାଇଦା। ମୁଣ୍ଡ କାମ ଦେବନି, ଦୁର୍ବୁଦ୍ଧି କରିବେ, ଯେଉଁ ଭିତରେ ନ ଆଙ୍ଗୁଳି ପୁରେଇବା କଥା ସେଠି ବାହା ପୁରେଇବେ। ତାପରେ ଆଙ୍ଗୁଳି କଟିଲା ମାନେ କହିବେ ଗୁରୁଜୀ ବଚାଅ, ଇଏ ହେବ। ଗୁରୁଜୀ କହିବ ମୁଁ ବାବା ମୋତେ ତୁ ଡାକ ନା, ମୁଁ ଯିବାର ନାହିଁ ସେ ଜାଗା, ତୁ ତୋର ଡିଆଁ ଡୁଇଁ କର ଯାହା କରୁଛୁ। ତୁଳା ରାଶିର ଏଇଟା କଣ୍ଡିସନ୍ ଅଛି। ପରିସ୍ଥିତି ଟିକେ ସାଂଘାତିକ ଦେଖାଯାଉଛି। ପଞ୍ଚମ ପରେ ଷଷ୍ଠ ସ୍ଥାନରେ ରାହୁ ରକ୍ଷା କରୁଛି, ଭଲ। ଷଷ୍ଠସ୍ଥ ରାହୁ ରୋଗ ରିପୁ ଋଣରୁ ରକ୍ଷା କରିବା କଥା। ଆଜ୍ଞା ମୋତେ ତ କରୁନି, କେମିତି କରିବ? ତୁମେ ବ୍ୟାୟାମ କରିବନି, ସକାଳୁ ଉଠିବନି, 3ଟାରେ ଉଠିବ, କେମିତି କରିବ? ସେ ଗଲା। ସପ୍ତମ ସ୍ଥାନରେ ସପ୍ତମାଧିପତି ମଙ୍ଗଳ, ଦାମ୍ପତ୍ୟ ଜୀବନ ଉତ୍ତମ ସ୍ଥିତି ଦେଖାଯାଉଛି, କାହିଁକିନା ସପ୍ତମାଧିପତି ଷଷ୍ଠରେ ଥିଲା ତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଏଇଠି ରହିକି ସିଆଡ଼େ କଥା ହେଉଥିଲେ। ଜାଣିନି, 3 ମାସ ଭିତରେ ମୁଁ ଦେଖିଲିଣି ତୁଲା ରାଶି ବାଲା ପୁରୁଣା ଗାଡ଼ି ଧରିକି, ପୁରୁଣା ବୁଢ଼ୀ ଧରିକି ପଳାଉଛନ୍ତି। ହଁ, ବୁଝେଇଲେ ବୁଝୁନାହାନ୍ତି, ବଡ଼ କଷ୍ଟ ବୁଝି। ଆଉ ଗୋଟେ ତ ପୁରୁଣା ଗାଡ଼ି ପଛରେ ପଡ଼ିଛି। ଇଏ ଚାଲିଛି ନାଟ ଏବେ ତୁଳା ରାଶି ବାଲାଙ୍କର। ହଉ, କିଛି ଅସୁବିଧା ନାହିଁ। ପିଲାମାନଙ୍କ କଥା କହୁଛି, ସମସ୍ତେ ବୁଝିବେନି। ଟୋକାଳିଆ ଟୋକାଳିଆ ଗୁଡ଼ାକ, ଟିନେଜର ଗୁଡ଼ାକ, ଶନି ମୂର୍ଖ ବନଉଛି ମାନେ ମୂର୍ଖ କାମ କରିବେନି। କିରେ ଟୋକଳି କୁଆଡ଼େ ଗଲେ ତୁମେ ବୁଢ଼ୀ ଧରିକି ଯାଉଛ? କିଏ 3ଟା ଛୁଆ 4ଟା ଛୁଆ ଧରିକି ସେ ବୁଢ଼ୀକୁ ଧରିକି ବାବୁ କୁଆଡ଼େ କୁଆଡ଼େ ପଳେଇଲେଣି ଯା। ଆଉ ଗୋଟେ ତ ସେ କେଉଁଠି ପୁରୁଣା ଗାଡ଼ି ଧରିକି ନାଟ କରିବ, ଛାଡ଼ନ୍ତୁ। ଏଇଟା ଧରିପଳା ଯୁଗଟା ଲାଗିଛି, ଏଇଟା ହେବ। କିନ୍ତୁ ଏବେ ସେ ଧରିପଳା ଯୁଗଟା ଟିକେ କମିଯାଉଛି। ମଙ୍ଗଳ ସ୍ୱଗୃହକୁ ଆସୁଛନ୍ତି, ପ୍ରେମ ସ୍ଥାନ ଶନି ବସିଛି ନା, ଟିକେ ବଦାନ୍ୟ ପ୍ରେମବାଲା କରିବ, ଏକଦମ ଶାହରୁଖ ଖାନ, ହଁ ଶାହରୁଖ ଖାନ କିରଣ କରିବେ ଟିକେ, ତାଙ୍କର ଖୁଜଲିଟା ରହିବ। ଏବେ ଗଲାଣି ନା ନକ୍ଷତ୍ରକୁ, ତେଣୁ ଟିକେ ସାବଧାନ ରହିବା ଦରକାର। ମ୍ୟାକ୍ସିମମ୍ ତୁଳାବାଲାଙ୍କର ନାଟ ଚାଲିଛି, ସେଇଟା ଟିକେ ବଞ୍ଚିକି ରହିବେ। ପ୍ରେମବାଲା ବେପାରରେ କହିଦେଉଛି। ସନ୍ତାନ ବି ସେଇଭଳିଆ, ତୁଳାବାଲାଙ୍କର ସନ୍ତାନ କଥା ଶୁଣିବେନି, ମାନିବେନି, ମୂର୍ଖ ହେବେ, ପାଠ ପଢ଼ କଲେ ପଢ଼ିବେନି। ବେ ସାଇନ୍ସ ନେଇ କହିଲେ ଆର୍ଟ୍ସ ନେବୁ, ଆର୍ଟ୍ସ ନେଇ କହିଲେ ଜୁଲୋଜି ନେବୁ, ଜୁଲୋଜି କିଛି ଦିନ ଆଡ଼ମିସନ୍ କରିଥିବେ, କହିବେ ନାଇଁ ମ ଆମେ କେମିଷ୍ଟ୍ରି ନେବୁ, PCM କରିବୁ। ପୁଣି ବୋପା ସେ ପଇସା ଖର୍ଚ୍ଚ କରିକି ଆଉ ଗୋଟେ ଇଏ ନାଟ ଚାଲିବ। ତୁଳା ରାଶିର ପଞ୍ଚମ ସ୍ଥାନରେ ଯେହେତୁ ଷେଣ୍ଢ ଧରିଛି, ତେଣୁ ଇଏ ଡ୍ରାମା ଚାଲିବ। ହଉ, ଆଉ ଟିକେ ଆଗକୁ ଯିବା। ତୁଳାବାଲାଙ୍କର ସପ୍ତମ ଗଲା, ମଙ୍ଗଳ ଆସିଲା ପରେ ଟିକେ କଣ୍ଟ୍ରୋଲରେ ରହିବ। ବଟ୍ ସୂର୍ଯ୍ୟ ଥିବା ଯାଏ ରାଉଁ ରାଉଁ ଗାଉଁ ଗାଉଁ କରିବେ, କାହିଁକିନା ସପ୍ତମ ବାଧକ ସ୍ଥାନରେ, ବାଧକ ସ୍ଥାନ ବି ଅଟେ। ସୂର୍ଯ୍ୟ ଯିବ, ସୂର୍ଯ୍ୟ ଗଲା ମାନେ ଛାଡ଼ିବନି। ଇଆଡ଼େ ତୁଳାକୁ ଦେଖିବ ତ ତୁଳା ଘରକୁ ବର୍ତ୍ତମାନ ଦୃଷ୍ଟି କାହାର? ମଙ୍ଗଳର, ସୂର୍ଯ୍ୟର ପାପଗ୍ରହ। ତ ତୁଳା ରାଶିବାଲା ଜୁନ୍ ମାସରେ କେମିତି କରିବେ? ଗେଁ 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 ହଁ କରିବେ, ମନମାଳିନ୍ୟ, ମତ ପାର୍ଥକ୍ୟ, କାହା ସହିତ କଥା ଲାଗିନି, କାହା ସହିତ ଗି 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 ଗେଁ ଗେଁ କରିବେ, ଟିକେ ରହିବ ମଙ୍ଗଳର ଦୃଷ୍ଟି ସପ୍ତମ। ତାପରେ ଅଷ୍ଟମକୁ ଗଲେ ଆଉ ଟିକେ ଗେଁ ଗେଁ କରିବେ ଦେଖି, ହଁ କରିବେ ନା, ଆଉ ସେ ଯିବେ କୁଆଡ଼େ? ମହାଯିବ ଗଲା। ସେ ଗୁରୁ ବୃହସ୍ପତି ଅଷ୍ଟମରେ ବସିକି ବାମୁଣ, ବୁଢ଼ା ବାମୁଣ, ସିଏ ଗାଁ ଅଷ୍ଟମ ସ୍ଥାନରେ ପଞ୍ଚଗ୍ରହକୁ। ଏଇଟା ଟିକେ ଆଜ୍ଞା ଡେଞ୍ଜର, ବହୁତ ଡେଞ୍ଜର। ଦେଖି ତୁଳା ରାଶିବାଲାଙ୍କର ଶ୍ୱଶୁର ଗୁଡ଼ା, ଶ୍ୱଶୁର ଘରେ ନାଟ ପଡ଼ିବ। ତୁଳା ତୁଳିବାଲାଙ୍କର ଯେତେକ ତୁଳା ଆଉ ତୁଳି ଦୁଇଟା ଯାକ କଥା କହୁଛି, ମେଲ୍ ଫିମେଲ୍, ତାଙ୍କର ଶ୍ୱଶୁରମାନଙ୍କ ପାଇଁ ପଇସା ପତ୍ର ଟିକେ ଅଲଗା ରଖିଥାନ୍ତୁ, ଖର୍ଚ୍ଚ ହେବ। ହସ୍ପିଟାଲ ପାଖରେ ଦିଶୁଛି। ଗଲାଥର ଶାଶୁମାନଙ୍କ ମାଡ଼ ବାଜିଥିଲା, ଏବେ ଶ୍ୱଶୁରମାନଙ୍କର ମାଡ଼ ବାଜିବ। ଆଚ୍ଛା, ବଡ଼ କଥା ନୁହଁ ଯେ ରକ୍ତପାତ, ଖୁନ ଖରାବା, ଖୁନ ବାହାରିବାର ସମ୍ଭାବନା ଟିକେ ବେଶୀ, କାହାର କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ଭାବନା, ଚୋର ଚପେଟ, ଆକ୍ସିଡେଣ୍ଟ, କର୍ମରେ ବାଧା, ମାନସିକ ତନାବର ସମ୍ଭାବନା ତୁଳା ପାଇଁ ଜୁନ୍ ମାସରେ କିଛି କମ୍ ନୁହେଁ। ଯେଉଁ ମାସରେ ଅଷ୍ଟମ ସ୍ଥାନରେ ପାଞ୍ଚ ପାଞ୍ଚଟା ଗ୍ରହ ରହିବେ, ପାଞ୍ଚଟା ପାର୍ଟି ବିରୋଧ କରିବେ, ପାଞ୍ଚଟା ଲୋକ ଆପଣଙ୍କୁ କଷ୍ଟ ଦେବେ, ବାଧା ଦେବେ, ଆଉ ଇଆଡ଼େ ଶନି ମୂର୍ଖ, ମହାମୂର୍ଖ, ଗଜମୂର୍ଖ ବନେଇଛି, କ'ଣ ହେବାର ଅଛି ସେ ମାସଟା? କ'ଣ ହେବ କ'ଣ? ଆଚ୍ଛା, ସେ ମଙ୍ଗଳ ଆସିଲେ ବି କ'ଣ ହେବ? ମଙ୍ଗଳ ସପ୍ତମାଧିପତି, ସପ୍ତମ ସ୍ଥାନ ତ ନିଜେ ପାପ କରିଥିଲେ 15 ଦିନ ଫସିକି ରହିବ।
ତ ସିଏ ବୁଢ଼ୀ ହଁ କହିବ ଯେ, କିନ୍ତୁ ଏବେ ନାଇଁ, ମୁଁ ଯିବିନି ବୋଲି କହିବ। ନା, ତୁ ଯା, ମୁଁ ପଛରେ ଯାଉଛି କହିବ, ଆସିବନି। ଗଲା, ବସିଥିବ ଡାକିକି ଟାକିକି ବସିଥିବ, ଜାଗି ତାରେ ଜାଗିଆ ମାର ନେଇଗଲା ଭଗିଆ। ଇଏ ବି ହେବାର କିଛି ଲୋକ ଯେଉଁମାନଙ୍କର ଭାଗିଛନ୍ତି ପଳେଇ ଯାଉ। ଆଚ୍ଛା, ତୁଳା ରାଶିର ଭାଗ୍ୟାଧିପତି ଅଷ୍ଟମରେ, ଅଷ୍ଟମରୁ ନବମ ଆଡ଼କୁ ଯାଉଛନ୍ତି, ଧକ ଚକନ୍ଦା, ସିଏ ପ୍ରୋବ୍ଲେମ୍ ଗୋଟେ। ତ ଭାଗ୍ୟର ସପୋର୍ଟ ନାହିଁ, ଯାହା କରିବେ ନିଜ ମେହନତରେ। ନବମ ସ୍ଥାନର ହାଲତ ଗଲା। ଦଶମ ସ୍ଥାନ କର୍ମକ୍ଷେତ୍ର, କ୍ୟାରିୟରରେ ମଙ୍ଗଳର ବି ଦୃଷ୍ଟି, ରାହୁର ବି ଦୃଷ୍ଟି, ଓଭରଲୋଡ଼। କାହାର କାହାର ଚାକିରି ପଳେଇବ, କାହାକୁ କାହାକୁ ଡିମୋସନ୍ ହେବ, କାହାକୁ କାହାକୁ ବିନା ଫାଲତୁର। ତୁମେ ତ ଚାକିରି କରିବା ଦରକାର, ତୁମେ ଝାଡ଼ୁ କାହିଁ ମାରିବ ସିଆଡ଼େ ଯାଇକି? ଇଏ ନାଟକ କରିବେ। କାମ ଗୋଟେ ଥିବ, କାମ ଆଉ ଗୋଟେ କରିବେ। ଗୋଟେ ଜାଗାକୁ ଯିବା କଥା ଆଉ ଗୋଟେ ଜାଗାକୁ ଯିବେ, ବନେଇବ। ବହୁତ ସମ୍ଭାବନା କର୍ମକ୍ଷେତ୍ରରେ ନିଆଁ ବି ଲାଗିପାରେ, ହଟ୍ ୱାଟର ଆକ୍ସିଡେଣ୍ଟାଲ ଇମ୍ପାକ୍ଟ ଦେଖେଇ ଦେଇପାରେ। ବହୁତ ଗୁଡ଼ିଏ କର୍ମକ୍ଷେତ୍ରରେ ଭୁଲ ହେଇପାରେ, ସାବଧାନ ରହିବା ଦରକାର। ପୁରା 45 ଦିନଟା ରାହୁ ମଙ୍ଗଳର ଦୃଷ୍ଟି 45 ଡେଜ୍ ପର୍ଯ୍ୟନ୍ତ ରହିବ। ଏଇ କ୍ଷେତ୍ରରେ ଯଦି ତୁଳାବାଲା ସାବଧାନ ନହେଲେ, ହଁ ଗଲା। ଦୁଇଟା ଯୋଗ ଦୃଷ୍ଟି ଥିଲେ ଦଶମ ସ୍ଥାନ ମାନ ସମ୍ମାନ, ରିୱାର୍ଡ଼ ୱାର୍ଡ଼, ସମ୍ପତ୍ତିର ବି ସ୍ଥାନ ଅଟେ ନା। ଆଉ ଦୁଇଟା ବିଚ୍ଛେଦାତ୍ମକ ଗ୍ରହ ଦେଖିବେ, ସେ ଚାକିରି ଆଉ ସମ୍ପତ୍ତି ପ୍ରୋବ୍ଲେମ୍ ଫ୍ୟାକ୍ଟରରେ ଆସିପାରେ। ଟିକେ ସାବଧାନ ରହିବା ଦରକାର, କାହିଁକିନା ସିଆଡ଼େ ମୂର୍ଖ ବି ବନେଇଛି, ପରମ ମୂର୍ଖ, ଗଜ ମୂର୍ଖ। ତୁଳା ଲଗ୍ନ ରାଶି ଉପରେ ବି ମଙ୍ଗଳର ଦୃଷ୍ଟି ଆଉ ସୂର୍ଯ୍ୟର ବିଚ୍ଛେଦାତ୍ମକ ଗ୍ରହର ଦୃଷ୍ଟି, କ୍ୟାରିୟର କ୍ଷେତ୍ରରେ ବିଚ୍ଛେଦାତ୍ମକ ଦୃଷ୍ଟି, ଧନ ଘରେ ଚାରିଟାରେ ପାପ ଗ୍ରହର ଦୃଷ୍ଟି। ତୁଳାବାଲା ସେ ଯିବେ କୁଆଡ଼େ? ଇଆଡ଼େ ଦ୍ୱାଦଶରେ ପୀଡ଼ା, ଆଡ଼େ ଦ୍ୱିତୀୟରେ, ଦୁଇ ଆଡ଼େ କମ୍ପୋଷ୍ଟ, କର୍ମକ୍ଷେତ୍ର ପ୍ରୋବ୍ଲେମ୍। ଲାଭ ସ୍ଥାନ କଥା କିଏ ପଚାରେ? ଶନିର ଦୃଷ୍ଟି, କମଉଥା ଲାଭ କେତେ କମଉଛୁ। ପଞ୍ଚମ ପନୌତି ଶନିରେ ଚାନ୍ସ ନାହିଁ, ଲାଭ ମିଳିବା ବାଲା କଣ୍ଡିସନ୍ ନାହିଁ। ଶନିର ଯଦି ବି ମିଳିବ, ଟିକେ ଟିକେ ମିଳିବ, ସେ କେଉଁ କାମର ନାହିଁ। ମାଗିବ 15,000, ମିଳିବ 10,000। ସେ 10,000 ସେ କାହାକୁ ଦେଲି ଯେ ନିଜକୁ ମିଳିଲାନି, କାମ ନାହିଁ, ମନ ଅଶାନ୍ତି, ପେଟ ଗରମ, ହଁ ଝାଡ଼ା ହେଇଗଲା, ଝାଡ଼ା ହେଇଯିବ, ଇଏ କଣ୍ଡିସନ୍ ରହିବ। ତେଣୁ ଧନ ସ୍ଥିତି, ଲାଭ ସ୍ଥିତି ତୁଳା ରାଶି ବାଲା ଜଗି ରଖିକି ଚଳନ୍ତୁ। ଆଉ ନିଜ ଶରୀର ଉପରେ ମଙ୍ଗଳ ସୂର୍ଯ୍ୟର ଦୃଷ୍ଟି, ଦାମ୍ପତ୍ୟ ପତି ପତ୍ନୀର ବି ବେମାର ହେଇପାରେ କିମ୍ବା ନିଜେ ବି ବେମାର ପଡ଼ିପାରନ୍ତି। ବାଣୀ ଉପରେ ପାପଗ୍ରହର ଦୃଷ୍ଟି, ମଙ୍ଗଳ, ରାହୁ, ଶନି, ଟିକେ ସେଇଟା ଠିକ୍ସେ କଣ୍ଟ୍ରୋଲ କରିବେ, ନହେଲେ ୟା ପାଇଁ କେଉଁଠି ନିଆଁ ଲାଗିବ ଆଉ କେଉଁଠି ଫାଟିବ ଯେ ହିସାବ ମିଳିବନି। ଭର୍ବାଲ ଇନଫେକ୍ସନ୍, ଦାନ୍ତ ପ୍ରୋବ୍ଲେମ୍, ENT ପ୍ରୋବ୍ଲେମ୍ର ବି ସମ୍ଭାବନା କିଛି କମ୍ ନୁହଁ। ଦେଖିବେ ବହୁତ ଗୁଡ଼ିଏ ତୁଳା ରାଶି ବାଲା ଏଇ ସମୟରେ ପ୍ୟାଣ୍ଟ ଖୋଲିକି ଭଗନ୍ଦର ମଳକଣ୍ଟକ ଏଗ୍ରାଭେଟକୁ ହେଇପାରେ, ଫିସ୍ତୁଲା ହୋଇ, ମାନେ ପେଟ ପ୍ୟାଣ୍ଟ ଖୋଲିବ ଆଉ ଯାଇକି ଦେଖେଇବେ ଡକ୍ଟର ପ୍ରଧାନ ପାଖରେ। ଆଉ ସିଏ ଗୋଟେ ଆମ ରାଉରକେଲା ବାଲାଙ୍କ କଥା କହୁଛି ବା, କାହିଁକିନା ସିଏ ଗୋଟେ ଭଲ ଡକ୍ଟର, ଆଉ ରାଉରକେଲାରେ ଏଇ ମାଷ୍ଟରରେ ଭଲ ଡକ୍ଟର କେହି ନାହାନ୍ତି। ଠିକ୍ ଅଛି, ସକ୍ସେସଫୁଲ୍ ଡକ୍ଟର ସିଏ ଗୋଟେ, ତେଣୁ ସେ ଗୁଡ୍ ଗାଏ। ତ ଭାଇ, ସେଇଠି ଯାହାର ଶନି ଲାଗିଲା, ଅଷ୍ଟମ ହେଲା, ସେଇଠି ଯାଇକି ତ ପ୍ୟାଣ୍ଟ ଖୋଲନ୍ତି। ଆଉ ତେଣୁ ଟିକେ ସାବଧାନ ରହିବା ଦରକାର। Thank you.